ମୋ ସାଙ୍ଗରେ ମାନେ ମୋତେ ହଇରାଣ କରାଗଲା। ମୋ ଡ୍ରେସ୍କୁ ବି ଏମିତି ପୁରା ଫାଡ଼ି ଦିଆଗଲା ଏମିତି ସବୁ। ମୋର ଏଇଟା ଆଗ ସାଇଡ଼୍ରଟା ଏଇଠି ପୁରା ମାନେ ମୁଁ ଏମିତି କରିକି ବି ନିଆଗଲା, କିନ୍ତୁ ପୋଲିସ କିଛି ବି ଇଏ କରୁନି କହିଲେ। ପୋଲିସକୁ ବି ଦେଖେଇଲି, ସବୁ ଗଲି, ହେଲେ ପୋଲିସ କିଛି ବି ବୁଝିବାର ନାହିଁ। ପୋଲିସ ଆଉ ପୋଲିସ ପାଖକୁ ଗଲେ ପୋଲିସ କମେଣ୍ଟ ମାରୁଛନ୍ତି ଆଉ। ଆଉ ଏମିତି ଚିରିକି ମୋ ସାଙ୍ଗରେ ମାନେ ମୋତେ ହଇରାଣ କରାଗଲା। ମୋ ଡ୍ରେସ୍କୁ ବି ଏମିତି ପୁରା ଫାଡ଼ି ଦିଆଗଲା ଏମିତି ସବୁ। ମୋର ଏଇଟା ଆଗ ସାଇଡ଼୍ରଟା ଏଇଠି ପୁରା ମାନେ ମୁଁ ଏମିତି କରିକି ବି ନିଆଗଲା, କିନ୍ତୁ ପୋଲିସ କିଛି ବି ଇଏ କରୁନି କହିଲେ। ପୋଲିସକୁ ବି ଦେଖେଇଲି, ସବୁ ଗଲି, ହେଲେ ପୋଲିସ କିଛି ବି ବୁଝିବାର ନାହିଁ। ପୋଲିସ ଆଉ ପୋଲିସ ପାଖକୁ ଗଲେ ପୋଲିସ କମେଣ୍ଟ ମାରୁଛନ୍ତି ଆଉ।
ଧାରଣାରେ ବସିଥିବା ଯୁବତୀଙ୍କୁ ଗଣଦୁଷ୍କର୍ମ, ଏଭଳି ସଙ୍ଗୀନ ଅଭିଯୋଗ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ନହରଣା ଗ୍ରାମରେ। ଅତି ଦୟନୀୟ ଭାବେ ପ୍ରେମ କରି ପ୍ରତାରିତ ହୋଇ ନ୍ୟାୟ ପାଇଁ ସୁଦୂର ରଙ୍ଗେଇଲୁଣ୍ଡା ଓ ଗଞ୍ଜାମରୁ ଆସି ନହରଣା ଓ ବିଷ୍ଣୁ ରାଉତଙ୍କ ଘର ଦାଣ୍ଡ ଦ୍ୱାରେ 34 ଦିନ ବସିଥିବା ଯୁବତୀ ମିନତୀଙ୍କୁ ଗତ ରାତିରେ ସେହି ପରିବାର ଲୋକେ ତାଙ୍କୁ ମିଶି ଗଣଦୁଷ୍କର୍ମ କରିଥିବା ସ୍ଥାନୀୟ ଥାନାରେ ଅଭିଯୋଗ ହୋଇଛି। ଅତି ନିର୍ମମ ଭାବେ ଅସ୍ତବ୍ୟସ୍ତ ହୋଇଥିବା ଯୁବତୀକୁ ମାନବ ଅଧିକାର ସେଲ୍ର ଟିମ୍ ରାଜ୍ୟ ସଭାପତି ଭାବନୀଶେଖର ପାତ୍ର ଏବଂ ଡକ୍ଟର ଶଶାଙ୍କ ସାହାଣୀ ଓ ପ୍ରସନ୍ନ ପରିଡ଼ା, ସେହି ଗ୍ରାମର ନେତା ଟୁବୁଲି ସାହାଣୀଙ୍କ ପ୍ରମୁଖ ସହଯୋଗର ହାତ ବଢ଼ାଇ ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ସେ ଏ ବାବଦରେ ମେରାଇନ୍ ଥାନା ପୋଲିସକୁ ମଧ୍ୟ କାହିଁକି ସୁରକ୍ଷା ଦିଆଯାଉନି ବୋଲି ପ୍ରଶ୍ନ କରିଥିଲେ।
ହେଲାଣି, ସେ ଏଫଆଇଆର୍ ହେଇକିରି ଯାହା ଆକ୍ସନ୍ ନେବା କଥା ନିଆ।
କ'ଣ ଆକ୍ସନ୍ ଦିଆଯାଇଛି? ସେ ତ ବୋଧେ ତାର ନ୍ୟାୟ ପାଇନି। 34 ଦିନ ହେଲା ବସିଲାଣି ସେ ସେଠି।
ଏଇ 11 ତାରିଖରେ ଦୁଷ୍କର୍ମ ଅଛି, ତାପରେ କ'ଣ ଆପଣ
ଆଜ୍ଞା, ନାଇଁ, ଦେଇପାରିବେନି। ଆପଣ ତ କହୁଛନ୍ତି ଯେ ଗୋଟେ ମାସ ହେଲାଣି, ଆପଣ ଜାଣିଛନ୍ତି ସେ ମ୍ୟାଟର ଉପରେ।
କହୁନୁ ଆପଣ କ'ଣ କରୁଛନ୍ତି କ'ଣ ନାହିଁ, କିନ୍ତୁ ଏ ଏରିଆରେ ଏ କେସ୍ଟା ଜଣେ SST ଝିଅଟି, ଜଣେ 24-25 ବର୍ଷ ପ୍ରାୟ ଏଜ୍ ହବ ଝିଅକୁ, ତାପରେ ତାକୁ ରାତିରେ ରେପ୍ କରାଯାଉଛି ବୋଲି ସେ ବାରମ୍ବାର ଆପଣଙ୍କୁ କଥା ହେଉଛି। କିନ୍ତୁ ଆପଣ ସେଠି ପ୍ରଶାସନ ଆପଣ ଯୋଗେଇଛନ୍ତି କି? କାହାକୁ ଯୋଗେଇଛନ୍ତି କାହାକୁ?
ସୁରକ୍ଷା କ'ଣ ତାକୁ ଦିଆଯାଉଛି?
ସୁରକ୍ଷା।
ଶୁଣନ୍ତୁ, ଆମେ କେତେ ଲୋକଙ୍କୁ ଏମିତି ସୁରକ୍ଷା ଦେବୁ?
ନାଇଁ, ଆପଣଙ୍କ ଦାୟିତ୍ୱ ସେ।
ନାଇଁ, କାହିଁକି?
ଆପଣ
ଆମର କାହିଁକି ଦାୟିତ୍ୱ? ଆମର କାହିଁକି ଦାୟିତ୍ୱ?
ଆଉ
କାହିଁକି ଆମର ଦାୟିତ୍ୱ ସେ?
ଗୋଟେ
ଆଉ ଆପଣମାନଙ୍କ ଦାୟିତ୍ୱ।
କେତେ ଲୋକ ଏମିତି
ଆପଣ କେତେ ଲୋକ ମାଗିଛନ୍ତି ଆପଣ ସୁରକ୍ଷା ପାଇଁ? ଆପଣ କହିଲେ।
ସୁରକ୍ଷା ପାଇଁ କିଏ ମାଗିନାହାନ୍ତି।
ଆଉ ତାହେଲେ ଆପଣ ସେ ଝିଅଟି ଆପଣଙ୍କୁ ସୁରକ୍ଷା ମାଗିଛି, ଆପଣ ତାକୁ ଦେଇନାହାନ୍ତି?
ନାଇଁ ତ, କିଏ କାହିଁକି ସୁରକ୍ଷା ମାଗି?
ଆରେ, ଆପଣଙ୍କ ପାଖକୁ ଆସୁଛି, ଆପଣ କେମିତି କହୁଛନ୍ତି ନାଇଁ ମତେ ମାଗୁନାହାନ୍ତି?
ଆପଣ କହୁଛନ୍ତି କେତେ ସୁରକ୍ଷା ଦେବୁ?
ଶୁଣନ୍ତୁ, ସେ କେସ୍ ଯେତିକି ମାନେ ଇଏ କରିଛି, ଯେତିକି ମାନେ ରିପୋର୍ଟ କରିଛି।
ଆପଣ କିଛି ତାପରେ ଆକ୍ସନ୍ ନେଇନାହାନ୍ତି। ଆପଣ ଆକ୍ସନ୍ ମାନେ ନେଇନାହାନ୍ତି କଣ? ସେ ଝିଅଟା ଆପଣ ଆକ୍ସନ୍ ନେଇଥିଲେ, ସେ ଝିଅଟି ଆପଣ ତାପରେ ସେ ଉଠିଥାନ୍ତା।
ସର୍ବ ପରେ ତ ତାଙ୍କର ଗଣ ଦୁଷ୍କର୍ମ ହେଇଛି।
ତାପରେ ଗଣ ଦୁଷ୍କର୍ମ ବୋଧେ କାଲା ପବନ।
11 ତାରିଖ ଦିନ ଗଣ ଦୁଷ୍କର୍ମ ଅଛି, ଦୁଷ୍କର୍ମ ଉପରେ ସେ ତ ଏ ଦୁଷ୍କର୍ମ ତ ବେଲ ହେଇନି।
ତା ପ୍ରତି କିଛି ନାହିଁ। ତା ପାଇଁ ଆପଣ ମେଡିକାଲ ଟେଷ୍ଟ କରୁଛନ୍ତି କିମ୍ବା ତା ଡ୍ରେସ୍ ନେଇକି ତାକୁ
ଦୁଷ୍କର୍ମ ମାନେ ଏ ଦୁଷ୍କର୍ମ ପାଇଁ ବେଲ ହେଇଯାଇଛି ନା?
ହେଇଛି ତାକୁ ଆପଣ
ଆସାମୀ ଧରା ପଡୁନାହାନ୍ତି, ବେଲ ହେଇଯାଇଛି।
ଇନଭେଷ୍ଟିଗେସନ କରିଥିଲେ, ଆପଣ ଯାଇଥିଲେ।
ଦୁଷ୍କର୍ମ ଉପରେ ଆପଣ କ'ଣ କହିଛନ୍ତି?
ଆୟୋଗ କହୁଛନ୍ତି SDPO ହେଲା।
ନାଇଁ ସାର୍।
କାଲି ଇଏ ହେଲା ରେଜିଷ୍ଟ୍ରେସନ।
କାଲି
ହେଲେ ବି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଭଲରେ ବି କହୁଛି, ଆପଣଙ୍କ ଝିଅ ହେଇଥାନ୍ତା କି ମୋର ବି ଝିଅ ହେଇଥାନ୍ତା, ଏ ଜିନିଷଟା ହେଇଥାନ୍ତା, ଆମକୁ ରିଆକ୍ସନ ଲାଗୁଛି କାହିଁକି ନା ଆମେ
ସେ କେସ୍ କ'ଣ ଦୁଷ୍କର୍ମ ଅଭିଯୋଗ
ଆପଣ ସେ ତ ଆମକୁ ଡ୍ରେସ୍ ଗୋଟେ ବି ଦେଖେଇଲା ତ ଆମେ ଆପଣ ସିଏ କହୁଛି, ଆପଣ କହୁଛନ୍ତି, ଆପଣ ସେଠି ପ୍ରେଜେଣ୍ଟ ଥିଲେ କି?
ହେଲା।
ସିଏ କହୁଛି ମତେ ରେପ୍ କରାଯାଇଛି, ଆପଣ କହୁଛନ୍ତି ନାହିଁ, କିନ୍ତୁ ଆପଣ ତାକୁ ମେଡିକାଲ ଟେଷ୍ଟ କରିଥିଲେ କି?
ଶୁଣନ୍ତୁ।
ଆପଣ ମେଡିକାଲ ଟେଷ୍ଟ କରିଥିଲେ କି ଆପଣ ତାକୁ?
ଶୁଣନ୍ତୁ, ଶୁଣନ୍ତୁ।
ଯେହେତୁ ଗୋଟେ ମହିଳା ସେଠି ଶୋଇଛି, ଆପଣମାନଙ୍କର କଣ ଆକ୍ସନ ଅଛି ତା ପ୍ରତି? କଣ ଅଛି ଆକ୍ସନ ଆପଣମାନଙ୍କର? ପ୍ରଶାସନ କଣ କରୁଛି?
ହଁ।
ପ୍ରଶାସନ କଣ କରୁଛି, ମୁଁ ଆପଣଙ୍କୁ ପଚାରୁଛି, କଣ କରୁଛି ପ୍ରଶାସନ?
ପ୍ରଶାସନ କ'ଣ କରୁଛି?
ଏବେ ଯଦି ଆପଣ ଏବେ ବି ତାକୁ ଯଦି ରାତିରେ 50 ଜଣ ବି ରେପ୍ କରନ୍ତି, ଆପଣ କଣ ଆପଣଙ୍କର କିଛି ଦାୟିତ୍ୱ ନାହିଁ? ସେ କାହିଁକି 34 ଦିନ ହେଲା ଶୋଇଛି, ଆପଣଙ୍କର କିଛି ଦାୟିତ୍ୱ ନାହିଁ? କଣ ଆପଣ ମତେ କହୁଛନ୍ତି? କଣ କହୁଛନ୍ତି ଆପଣ କୁହନ୍ତୁ।
ସେ ପୁଅକୁ ଡାକିକି ଆପଣ ପଚାରିଛନ୍ତି କି? ପୁଅ ଉପରେ କିଛି ଆକ୍ସନ୍ ନେଇଛନ୍ତି କି ତାକୁ? କ'ଣ ପାଇଁ?
ସେ ପୁଅ ବେଲ୍ ଆଉଟ୍ ହେଇକିରି ଅଛି, ତା ଉପରେ ଆମେ କ'ଣ ଆକ୍ସନ୍ ନେବୁ? ଗୋଟେ କେସ୍ ହେଇଛି, ଆଉ ଗୋଟେ କେସ୍ ତ ସେମାନେ କରିପାରିବେନି ନା।